ନମସ୍କାର, ଆପଣମାନେ ଦେଖିପାରୁଥିବେ ଏଠି ଆସିଛି ଏକ ବ୍ରେକିଂ ନ୍ୟୁଜ୍, ଯାହା ଆପଣମାନଙ୍କୁ ମୁଁ ଏଠି ଡିସପ୍ଲେ କରାଉଛି। ବେଙ୍ଗାଲୁରୁରୁ ବା କର୍ଣ୍ଣାଟକରୁ କୌଣସି ରାଜ୍ୟକୁ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତେବେ ଏବେ ଆସିଛି ଏକ ନୂଆ ଫର୍ମ, ଯାହା ଆପଣ ଭରିପାରିବେ ଅନଲାଇନରେ ଏବଂ ଏଠି କରିପାରିବେ ଆବେଦନ। ଯଦି ଆପଣ ବେଙ୍ଗାଲୁରୁ ବା କର୍ଣ୍ଣାଟକର କୌଣସି ଜାଗାରେ ଅଛନ୍ତି ଏବଂ ଚାହୁଁଛନ୍ତି କର୍ଣ୍ଣାଟକକୁ ଛାଡ଼ି ଓଡ଼ିଶା ବା ଅନ୍ୟ କୌଣସି ରାଜ୍ୟକୁ ଯିବା ପାଇଁ, ତେବେ ଆପଣଙ୍କୁ ଏକ ଫର୍ମ ଭରିବାକୁ ପଡ଼ିବ, ଯେଉଁଟାକି କର୍ଣ୍ଣାଟକ ସରକାର ଏବେ ଏବେ ରିସେଣ୍ଟଲି ଲଞ୍ଚ କରିଛନ୍ତି। ତେବେ ଚାଲନ୍ତୁ ଆମେ ଦେଖିବା ଫର୍ମଟିରେ କ'ଣ କ'ଣ ଅଛି। ତେବେ ଆପଣମାନେ ଦେଖିପାରୁଥିବେ ଏଠି ଅଫିସିଆଲ ୱେବସାଇଟ୍ ଅଛି ସେବା ସିନ୍ଧୁ ନାଁରେ, ଗଭର୍ଣ୍ଣମେଣ୍ଟ ଅଫ୍ କର୍ଣ୍ଣାଟକର ଅଫିସିଆଲ ୱେବସାଇଟ୍। ତେବେ ଦେଖିପାରୁଥିବେ ଏଠି ଲେଖା ହେଇଛି କୋଭିଡ଼-19 ଏବଂ ଏଠି କ୍ଲିୟରଲି ଲେଖା ହେଇଛି "Apply here to travel to other Indian state from Karnataka"। ମାନେ କର୍ଣ୍ଣାଟକରୁ ଅନ୍ୟ କୌଣସି ଷ୍ଟେଟ୍ ବା ରାଜ୍ୟକୁ ଯିବା ପାଇଁ, ଟ୍ରାଭେଲ୍ କରିବା ପାଇଁ ଆପଣଙ୍କୁ ଏଇଠି ଆପ୍ଲାଏ କରିବାକୁ ପଡ଼ିବ। ତେବେ ମୁଁ କରୁଛି ଏଠି କ୍ଲିକ୍ ଏବଂ ଏହାପରେ ଏକ ଫର୍ମ ଆସିଯାଉଛି। ସେ ଫର୍ମଟିକୁ କିପରି ଭରିବା, ଥୋଡ଼ା ବହୁତ ଆମେ ଏଠି ଜାଣିନେବା ଏବଂ ଏହା ସହିତ ମୁଁ ଏହାର ଲିଙ୍କ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଠି ଡାଇରେକ୍ଟ ଯାଇ ଆପଣମାନେ ଏହି ଫର୍ମଟିକୁ ଭରିପାରିବେ ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାରିଂ କରି ନିହାତି ଭାବରେ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆମେ ଦେଖିପାରିବା, ଏଠି ଲେଖା ହେଇଛି ଟ୍ରାଭେଲ୍ ଡିଟେଲ୍ସ, ମାନେ ଯିଏ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କର ଡିଟେଲ୍ସ, ମାନେ ଆପଣଙ୍କର ଡିଟେଲ୍ସ ଏଠି ଲେଖନ୍ତୁ, ମାନେ ଆପଣଙ୍କର ନାମ ଲେଖନ୍ତୁ ପ୍ରଥମେ, ତାପରେ ମୋବାଇଲ ନମ୍ବର ଡାଳନ୍ତୁ, ତାପରେ ଆପଣଙ୍କର ଏଠି ମେଲ୍ ଫିମେଲ୍ ଲେଖନ୍ତୁ, ତାପରେ ଆପଣଙ୍କର ବୟସ ଲେଖନ୍ତୁ ଏବଂ ଏଠି ଲେଖା ହେଇଛି "Which category of travel do you belongs to?" ମାନେ ଆପଣ ଏକ ୱାର୍କର ହିସାବରେ କାମ କରୁଛନ୍ତି ନା ଏକ ଟୁରିଷ୍ଟ ହିସାବରେ ବା ଆପଣ ତୀର୍ଥଯାତ୍ରୀ ହିସାବରେ ଆସିଥିଲେ ବା ଆପଣ ଏକ ଷ୍ଟୁଡେଣ୍ଟ ଅଛନ୍ତି ବା ଛାତ୍ର, ତେବେ ଏଇଠି ଆପଣ ହିସାବରେ ଆପଣ ଏଠି ସିଲେକ୍ସନ୍ କରିପାରିବେ। ଏବଂ ତାପରେ ଏଠି ପ୍ରେଜେଣ୍ଟ ଆଡ୍ରେସ୍, ମାନେ ଆପଣ କେଉଁଠି ରହୁଛନ୍ତି କର୍ଣ୍ଣାଟକରେ, ତେବେ ସେଇ ଆଡ୍ରେସଟିକୁ ସମ୍ପୂର୍ଣ୍ଣ ରୂପେ ଭରନ୍ତୁ। ଆପଣ ଯେଉଁଠି ରହୁଛନ୍ତି ସେଠିକାର ବିଲ୍ଡିଂ ନମ୍ବର ହେଉ କି ସେଠିକାର ପୋଷ୍ଟ ଅଫିସ୍ ନମ୍ବର ହେଉ କି ଯାହା ବି ଆପଣଙ୍କର ପ୍ରପର ଆଡ୍ରେସ୍ ଅଛି, ସେଠି ଭରନ୍ତୁ। ତା ସହିତ କର୍ଣ୍ଣାଟକ ନିଅନ୍ତୁ ଏବଂ ଷ୍ଟେଟ୍ ହିସାବରେ ଏବଂ ଡିଷ୍ଟ୍ରିକ୍ଟ ହିସାବରେ ଆପଣ କେଉଁ ଜିଲ୍ଲାରେ ଅଛନ୍ତି କର୍ଣ୍ଣାଟକର, ତାହା ମଧ୍ୟ ଏଠି ସିଲେକ୍ସନ୍ କରନ୍ତୁ। ଯେପରି ଏଠି ବେଙ୍ଗାଲୁରୁ ରୁରାଲ ଏବଂ ଅର୍ବାନ ଦୁଇଟା ଯାକ ଅଛି, ତେଣୁ ଆପଣ ହିସାବରେ ଆପଣ ନିଅନ୍ତୁ ଏବଂ ତା ସହିତ ଆପଣଙ୍କର ତାଲୁକ କେଉଁ ଏରିଆରେ ଆସୁଛି, ତାହା ମଧ୍ୟ ଠିକ୍ ଡିଟେଲରେ ଲେଖନ୍ତୁ। ତାପରେ duration stayed at present address, ମାନେ କେତେ ଦିନ ହେଲା ଆପଣ ସେଇଠି ରହୁଛନ୍ତି, ତାହା ଏକ ମାସ ହିସାବରେ ଲେଖନ୍ତୁ। ଏବଂ ତାପରେ address to which you are travelling to, ମାନେ ଆପଣ କେଉଁଠାକୁ ଆପଣ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଓଡ଼ିଶା ଷ୍ଟେଟ୍ ବାଛନ୍ତୁ। ଆପଣମାନେ ଦେଖିପାରୁଥିବେ ପୁରା ଷ୍ଟେଟ୍ ଲିଷ୍ଟ ଅଛି, ଆପଣ ଓଡ଼ିଶା ନେଇପାରିବେ। ତାପରେ ଆପଣ ଯେଉଁ ଜିଲ୍ଲା ଚାହୁଁଛନ୍ତି, ସେଇ ଜିଲ୍ଲା ଆପଣ ସିଲେକ୍ସନ୍ କରିପାରିବେ। ତାପରେ ଆପଣ ଏଠି ତାଲୁକ, ମାନେ ଏଇଟା ମନେ ରଖିଥାନ୍ତୁ ଆପଣଙ୍କର ତହସିଲ, ସେଇଠି ଏଠି ଟାଇପ୍ କରନ୍ତୁ। ଆପଣଙ୍କ ପୋଷ୍ଟାଲ କୋଡ଼୍, ତା ପୂର୍ବରୁ ଗାଁ ଟାଇପ୍ କରିଦିଅନ୍ତୁ ଏବଂ ଆଡ୍ରେସ୍ ଟୁରେ ମଧ୍ୟ ଆପଣ ପୋଷ୍ଟ ଅଫିସ୍ ନାଁ ଟାଇପ୍ କରିଦିଅନ୍ତୁ। ଏବଂ ଏଠି ଆପଣ ଲେଖିପାରିବେ କି "Are you travelling with your family?" ଆପଣ ଆପଣଙ୍କ ଫ୍ୟାମିଲି ସହିତ ଟ୍ରାଭେଲ୍ କରିଥିଲେ କି, ୟେସ୍ ୟା ନୋ ଆପଣ ଏଠି ବାଛି ପାରିବେ। ଏବଂ ତାପରେ ଅଦର ଡିଟେଲ୍ସ, ଟ୍ରାଭେଲିଂ ଆରେଞ୍ଜମେଣ୍ଟ, ଆପଣ ଚାହିଁଲେ ଏଠି ଦୁଇଟି ଅପସନ୍ ଅଛି। ଆପଣ ଦେଖିବେ ଓନ୍ ଆରେଞ୍ଜମେଣ୍ଟ, ଆପଣ ନିଜ ଇଚ୍ଛା ଅନୁସାରେ ଆପଣ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି ଯଦି, ଆରେଞ୍ଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ଏଠି ସିଲେକ୍ସନ୍ କରିପାରିବେ। ବା ଯଦି ଆପଣ ଚାହୁଁଛନ୍ତି କି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା ପାଇଁ କି ଆପଣଙ୍କୁ ସାହାଯ୍ୟ ମିଳୁ କି ଭାଇ ଆପଣ ଯିବା ପାଇଁ, ତେବେ ଆପଣ ଏଇଟାକୁ ଟିକ୍ ମାରିପାରିବେ। ତାପରେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ହିସାବରେ driving licence, voter card, Aadhaar card, PAN card ବଗେରା ଯେକୌଣସି ଗୋଟେ ସିଲେକ୍ସନ୍ କରିବେ ଏବଂ ତାପରେ ଆପଣଙ୍କର ଡିଟେଲ୍ସ ଏଠି ଭରିଦେବେ। ଏବଂ ତାପରେ କ୍ୱାରେଣ୍ଟାଇନ୍ ଡିଟେଲ୍ସ, ଆପଣମାନଙ୍କୁ କି କଫ ବା କାଶ ହେଉଛି କି, ୟେସ୍ ୟା ନୋ ଆପଣ ଏଠି ବାଛିପାରିବେ। ତାପରେ ଆପଣ କ୍ୱାରେଣ୍ଟାଇନ୍ରେ ରହିଥିଲେ କି କିଛି ଦିନ ପୂର୍ବରୁ, ତାପରେ ଆପଣ ଏଠି ନୋ ମଧ୍ୟ କରିପାରିବେ। ଏବଂ ତାପରେ ଏଠି ଡିକ୍ଲାରେସନ୍ କ୍ଲିକ୍ କରି ଆପଣ ଏଠି ଆପ୍ଲାଏ ଟୁ ଅଫିସ୍ ମଧ୍ୟ କ୍ଲିକ୍ କରିବେ। ଏବଂ ଏଠି ମଧ୍ୟ କ'ଣ ଗୋଟେ ଅପସନ୍ ଆସିଛି, ଲାଇନ୍ ଡିପାର୍ଟମେଣ୍ଟ, ଆପଣ ମଧ୍ୟ କେଉଁ ଡିପାର୍ଟମେଣ୍ଟ ମାଧ୍ୟମରେ ଏଠି ଅଛି ଅପସନ୍, ଆପଣ ଯାହା ଅଛି ତାହା ମଧ୍ୟ ବାଇ ଡିଫଲ୍ଟ ରହିଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଏଠି ଟିକ୍ ମାରି ଏବଂ ଏହି ଯେଉଁ କ୍ୟାପଚା କୋଡ଼୍ଟି ଦେଖାଯାଉଛି, ସେହି କ୍ୟାପଚା କୋଡ଼୍ଟିକୁ ଯେପରି ମୋର ଦେଖାଯାଉଛି ଏଠି 155732, ଆପଣ ଏଇଭଳି ନୂଆ ଆସିପାରେ ବା ଆପଣ ଏଠି ରିଫ୍ରେଶ୍ କରିପାରିବେ ଏବଂ କ୍ଲିକ୍ କରି ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲକୁ ଏକ ମେସେଜ୍ ଆସିପାରେ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ତେବେ ଏହି ଭିଡ଼ିଓଟିକୁ ନିହାତି ସେୟାରିଂ କରନ୍ତୁ ଅନ୍ୟମାନଙ୍କ ସହିତ, କାହିଁକିନା ବହୁତ ଲୋକ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ସହିତ ସେମାନଙ୍କୁ ଏ ଭିଡ଼ିଓ ନିହାତି ପହଞ୍ଚିବା ଆବଶ୍ୟକ। ତେବେ ଚାଲନ୍ତୁ ପୁଣି ଭେଟବା ଏକ ନୂଆ ଭିଡ଼ିଓରେ। Till then, you guys have a great day.